ଏଇଟା ସେ 100 ଟଙ୍କା ନାଇଁ କି? ହଁ?
ଛୋଟ।
100 ପିସ୍କୁ 100 ଟଙ୍କା।
ଏଇଟା କେତେ?
200, ଏଇଟା 300।
ଛୋଟଟା 100।
ଛୋଟଟା 100। କେତେ ପିସ୍?
ଡ୍ରୋନ୍। ପୁରା ଡ୍ରୋନ୍ ନେକା ଉଡ଼ିବ।
ଆଚ୍ଛା, ଏ ନୂଆ ଆସିଛି ମାର୍କେଟରେ ନାଇଁ?
ଏଇଟା ଏଇ ବର୍ଷ ନୂଆ।
ସାଇଜଟା 25, ଇଏ ହେଲା 30। ଗୋଟେ ବମ୍ ଆ ନାଁ ହେଲା ଅଳିଆ ବମ୍। ଏ ଦୋକାନ ଆହୁରି ସଜା ହେଇନି, ଯେମିତି ଦେଖିପାରୁଥିବେ। ଏଇଟା ସିଙ୍ଗଲ ଫାଇଭ୍?
ହଁ, ସିଙ୍ଗଲ ପାଇପ୍।
ମାନେ ଏଇଟା କ'ଣ ୱାନ୍ ସଟ୍ଟା ତ?
ଉପରେ ଯାଇ ଫାଟିବ, ହଁ।
ଆର୍ ଆର୍ ର ସ୍କାଏ ସଟ୍ ଏଇଟା ଭାଇ ହେଭି ପାୱାରଫୁଲ୍ ନା? ହଁ।
100ଟାକୁ 100 ଟଙ୍କା।
ଭାଇ, ଏଠି ତାଳ ଫଟକା ଆଭେଲେବୁଲ୍ ଅଛି। ମୁଁ ଏତେ ଦୋକାନ ବୁଲିଲି, କୋଉଠି ବେଲେ ତାଳ ଫଟକା ନଥିଲା। ଗୋଟେ ବମ୍ ଆ ନାଁ ହେଲା ଅଳିଆ ବମ୍। ଭଲ ଅଛି, 300 ଟଙ୍କା। ମୁଁ ଯଦି ହବ ନେବି ଏଇଟା। ଏଇଟା କ'ଣ ଚକ୍ରି ନା କ'ଣ ଏଇଟା? 50।
ଆଜ୍ଞା।
ଆଉ ବଡ଼ ସାଇଜଟା ଯୋଉଟା ସବୁଠୁ ନେଉଛି ତାଳ ଫଟକା ଗୋଟେ ହେଲା ଏଇଟା 300, ଆଉ ଇଏ ତାର ଛୋଟ ସାଇଜଟା ଇଏ ହେଲା 200।
ଆଜ୍ଞା, ବଡ଼ ସାଇଜ୍ ଏ 250 ଆସୁଛି।
ଦୁଇଟାକରେ 100 100 ପିସ୍ ରହିବ। ଆଉ ଭାଇଙ୍କ ଦୋକାନ ତ। ସୋ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଆଜି ହିଁ କଟକରେ ବାଣର ଷ୍ଟଲ୍ ପଡ଼ିବା ଆରମ୍ଭ ହୋଇଯାଇଛି। ତ ତିନିଟା ଜାଗାରେ ପଡ଼ିଛି କଟକରେ। ଗୋଟେ ହେଲା ପୁରୀ ଘାଟି, ଆଉ ଗୋଟେ ହେଲା ନୂଆପଡ଼ା, ଆଉ ଗୋଟେ ହେଲା ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ, ମାନେ ଯେଉଁଟା ଆମର ଉପର ପଡ଼ିଆଟା ସେଠି। ମୁଁ ଟ୍ରାଏ କରିବି ଆଜି ଦୁଇଟା ଜାଗା କଭର୍ କରିବା ପାଇଁ। ଏବେ ମୁଁ ଅଛି ପୁରୀ ଘାଟ ପାଖରେ। ତ ଟିକେ ରୋଡ଼ରୁ ମୁଁ ତଳକୁ ଓହ୍ଲେଇ ଆସିଛି କେବଳ ଭିଡ଼ିଓ ପାଇଁ, କାହିଁକିନା ପୁରୀ ଘାଟଟା ପୁରାପୁରି ରୋଡ଼କୁ ଲାଗିକିନା ଅଛି। ତ ଗାଡ଼ି ବହୁତ ଯାଉଛି, ଡିଷ୍ଟର୍ବାନ୍ସ ନ ହଉ ସେଥିପାଇଁ ମୁଁ ଟିକେ ତଳକୁ ଆସିକିନା ଭିଡ଼ିଓଟା କରୁଛି। ଓକେ, ମୁଁ ତ ଏବେ ବାଣ ମାର୍କେଟଟାକୁ ନେଇକି ଦେଖାଉଛି। ଆଉ ଏ ଦୋକାନ ଆହୁରି ସଜା ହେଇନି, ଯେମିତି ଦେଖିପାରୁଥିବେ। ଏଇଟା ଏଠି ଶୁଖେଇଛନ୍ତି, ଏଇଟା ପୁରା ସେଟିଂ ଫେଟିଂ ଚାଲିଛି। ରାତିକୁ ପୁରା ଭଲରେ ଓପନ୍ ହେଇଯିବ। ଆଉ ବାକି ରାତିରେ ବହୁତ ଜାମ୍ ରହିବ, ସେଥିପାଇଁ ମୁଁ ଏଇ ଦ୍ୱିପହରିଆ ଟାଇମ୍ରେ ଆସିଗଲି ଭିଡ଼ିଓ କରିବା ପାଇଁ। ଭାଇ, ଦେଶୀ ଆଇଟମ୍ କିଛି ରଖିନାହାନ୍ତି ନା?
ଦେଶୀ ଆଇଟମ୍ ବ୍ୟାଣ୍ଡ ହେଇଯାଇଛି ବା।
ଦେଶୀ ଆଇଟମ୍ ନାଇଁ ତ? ବଡ଼ ସାଇଜ୍ର କୁମ୍ପି କ'ଣ ଅଛି ଆପଣଙ୍କ ପାଖରେ?
ବଡ଼ ସାଇଜର କୁପି ହବ ସେଠି ଅଛି ଡବଲ ଏକ୍ସେଲ୍ ହବ, ସିଙ୍ଗଲ ହବ।
ସେ ଯେଉଁ ଲାଷ୍ଟକୁ ଅଛି, ଯେଉଁ ଡବଲ୍ ଏକ୍ସେଲ୍, ସେ କ'ଣ ଅଛି ପ୍ରାଇସ୍, କ'ଣ ଅଛି ତାର?
ସେଇଟା ଅଛି 950।
ଆଚ୍ଛା, 950।
ହଁ, ଏଇଟା ବଡ଼ ସାଇଜ୍ ହେଇଛି ଏବେ।
500 ଟଙ୍କା ନାଇଁ? ଏଇଟା ଓପନ୍ ନାହିଁ, ନାଇଁ କି?
ନାଇଁ, ଏଇଟା ନୂଆ ହେଇଛି ଏବେ ବଡ଼ ସାଇଜ୍।
ଆଚ୍ଛା।
ଆଉ ତାର ଗୋଟେ ଚକ୍ରି ଗୋଟେ ନୂଆ ବାହାରିଛି, ଗୋଟେ ତଳେ ଗୋଟେ ଥରେ ରାଉଣ୍ଡ ବୁଲିବ, ଉପରେ ଚାରି ରାଉଣ୍ଡ ବୁଲିବ।
କେଉଁଠୁ ନେଇ କେଉଁଠୁ ଷ୍ଟାର୍ଟ ହେଇଛି? ଆଚ୍ଛା। ଆଚ୍ଛା।
ଏଇଟା ନୂଆ ହେଇଛି ଚକ୍ରି।
ଏ ଯେଉଁ ପିକକ୍ ଅଛି ପଛପଟେ, ତ ତା ପ୍ରାଇସ୍ଟା କ'ଣ ଅଛି? ହଁ, ଏଇଟା କ'ଣ ଆଚ୍ଛା, କ'ଣ ଅଛି ଆଉ ରେଟ୍ଟା?
ସେଇ ଏକା ଏକା ଗୋଟିଏ 750।
750।
750।
ଆଚ୍ଛା, ଆର କ'ଣ ସ୍ପେସିଫିକ୍ କ'ଣ ଅଛି କଲର୍ର?
ପୁରା।
ଷ୍ଟାଣ୍ଡ ଯାଏ, ଷ୍ଟାଣ୍ଡ ଦିହରେ ଲାଗିବ ସେଇଟା।
ଚାରିଟା କଲର୍ ବାହାରିବ। ଇଏ ପୁରା ହେଭି ସାଇଜ୍ର ଅଛି ନାଇଁ ଭାଇ? ଆର ରେଟ୍ଟା କ'ଣ କହିଥିଲେ?
500।
500 ଟଙ୍କା। ଇଏ ସିଙ୍ଗଲ ପିସ୍ରେ କିଛି ବିକା ବିକି ନାହିଁ?
ପ୍ୟାକେଟଟା।
ନାଇଁ, ସିଙ୍ଗିଲ୍ ନାହିଁ, ଯାହା ଅଛି ପକେଟ।
ଏଇଟା କ'ଣ ଡ୍ରୋନ୍? ଆର ରେଟ୍ କ'ଣ ଅଛି ଭାଇ?
କୋଉଟା?
ଡ୍ରୋନ୍ କେତେ ଅଛି?
ଏଇଟା 350 ଆସିବ।
350।
ଏଇଟା କ'ଣ ପର୍ ପିସେସ୍ରେ ରହୁଛି କି କେମିତି କ'ଣ?
ନା, ତା ଦେହରେ ପୁରା ପ୍ୟାକେଟଟା
ପୁରା ପ୍ୟାକେଟଟା।
ପ୍ୟାକେଟଟା।
350 ଆସିବ। ଆ ଦେହରେ 5 ପିସ୍ ଆସୁଛି ବୋଧେ।
ଆଚ୍ଛା, କ'ଣ ହାଇଟ୍ରେ ଉଠିକି ବ୍ଲାଷ୍ଟ ହବ?
ହଁ, ଉଡ଼ିବ ଉପରେ ଡ୍ରୋନ୍ ଟାଇପ୍ର।
ପୁରା ଡ୍ରୋନ୍ ନେକା ଉଡ଼ିବ।
ଆଚ୍ଛା, ଇଏ ନୂଆ ଆସିଛି ମାର୍କେଟରେ ନାଇଁ?
ହଁ।
ହଁ, ଏଇଟା ଏଇ ବର୍ଷ ନୂଆ ହେଇଛି।
ଏଇଟା କ'ଣ କହିଲେ, ସିଙ୍ଗଲ ଫାଇଭ୍?
ହଁ, ସିଙ୍ଗଲ ପାଇପ୍।
ମାନେ ଏଇଟା କ'ଣ ୱାନ୍ ସଟ୍ଟା ତ?
ଉପରେ ଯାଇକି ଫାଟିବ। ହଁ, ୱାନ୍ ସଟ୍।
ଆଚ୍ଛା। ଏଇଟା କ'ଣ ରେଟ୍ କହୁଥିଲେ? ଏଇଟା ନୂଆ ଆସିଛି।
ସେ ପାଇପଟା ମୋଟାଟା।
ହଁ,
ସେଟା 1150।
1150।
6 ଇଞ୍ଚିଆ।
ଆଚ୍ଛା, ସେ ଉପରେ ଯାଇକି ବ୍ଲାଷ୍ଟ ହବ ନା?
ହଁ, ସଟ୍ଟା।
ଆଚ୍ଛା, ସ୍କାଏ ସଟ୍ଟା, ଆର୍ ଆର୍ ର ସ୍କାଏ ସଟ୍ ଏଇଟା ଭାଇ ହେଭି ପାୱାରଫୁଲ୍ ନା?
ବହୁତ ଉପରକୁ ଯିବ, ମାନେ 4 ଇଞ୍ଚିଆ ସର୍ଟ ଉପରକୁ।
ଆଚ୍ଛା, ଆର ପ୍ରାଇସ୍ କ'ଣ ଅଛି ଭାଇ?
ଆର ପ୍ରାଇସ୍ ଆସିଯିବ 550।
550। ତ ଏଠି ଧୀରେ ଧୀରେ ପ୍ୟାକ୍ ବି କରିସାରିଲେଣି ଆଉ ଧୀରେ ଧୀରେ ହାଲକା ଫୁଲକା ଜାମ୍ ବି ଆସିଲାଣି ଦୋକାନ ମାନେ ସବୁ। ସେପଟ ତ ଷ୍ଟକ୍ କିଛି ଲାଗିନି। ଏପଟେ ଆହୁରି ଦୋକାନ ଅଛି, ସେ ପଛପଟେ ଆହୁରି ଦୋକାନ ଅଛି, ଆହୁରି ଦୋକାନ ଅଛି 10-15ଟା ଭଳିଆ। ସେ ସବୁ କିଛି ମୁଁ ଭିଡ଼ିଓରେ କଭର କରିବି। ଭାଇ, ୟା ରେଟ୍ଟା କ'ଣ ଅଛି? ହଁ।
100ଟାକୁ 100 ଟଙ୍କା।
ଆଚ୍ଛା, ଆଉ ପପର ପ୍ୟାକେଟଟା?
ପୁରା ଟୋଟାଲଟା?
ଆଜ୍ଞା।
ଟୋଟାଲଟା 450 ଦେବେ।
ଇଏ 100 ଟାକୁ 100 ଟଙ୍କା ଆସିବ ନାଇଁ?
50 ପିସ୍ ଅଛି।
ଆର ବଡ଼ ସାଇଜ୍ ରଖିନାହାନ୍ତି କି?
ନା।
ଆଚ୍ଛା।
ଏ ଗୋଟାଏ ପିସ୍ 50 ଟଙ୍କା ପଡ଼ିବ।
ଭାଇ, ଏଠି ତାଳ ଫଟକା ଆଭେଲେବୁଲ୍ ଅଛି। ମୁଁ ଏତେ ଦୋକାନ ବୁଲିଲି, କୋଉଠି ବେଲେ ତାଳ ଫଟକା ନଥିଲା। ଭାଇ, ଏହାର ରେଟ୍ଟା ଟିକେ କହିଦେବେ? ଏହାର ଆଚ୍ଛା,
ଏଇଟା ଆସିବ 100 ଟଙ୍କା।
300 ଟଙ୍କା।
300 ଏଇଟା। ଆଉ ଛୋଟିଆଟା କେତେ କି?
ଏଇଟା କେତେ?
ଭାଇ, ଛୋଟିଆଟା କେତେ?
ଛୋଟିଆଟା 300।
ଛୋଟିଆଟା 300?
ନା, ଏଇଟା 200, ଏଇଟା 300, ଏଇଟା 100।
ଆଚ୍ଛା, ଇଏ 200, ଏଇଟା 300।
ଛୋଟଟା 100।
ଛୋଟଟା 100। କେତେ ପିସ୍ ରହୁଛି ଇଏ?
ସବୁଥିରେ 100 ପିସ୍ ରହିବ।
100 ପିସ୍ ନାଇଁ? ଭାଇ, ଏଥର ୟୁନିକ୍ ଆଇଟମ୍ କ'ଣ ଆସିଛି ବାଣ ଉପରେ?
ୟୁନିକ୍ ଆଇଟମ୍ ଏଥର ଆଇଛି ଆମର ଡିଜିଟାଲ ବମ୍।
ଆଚ୍ଛା,
ମାଝି ଗ୍ରୀନ୍।
ଇଏ କ'ଣ ଆସୁଛି ରେଟ୍?
ରେଟ୍ ହେଉଛି 550।
ଆଚ୍ଛା, 550 ଟଙ୍କା 10 ପିସ୍କୁ।
10 ପିସ୍।
ଆଚ୍ଛା, ଏ ନୂଆ କି ଆସିଛି ମାର୍କେଟରେ? ମାର୍କେଟରେ ନୂଆ କି ଆସିଛି?
ମାର୍କେଟରେ ନୂଆ ଆସିଛି।
ଆଚ୍ଛା, ଆଉ କ'ଣ ଅଛି ୟୁନିକ୍ ଆଇଟମ୍? ଡ୍ରୋନ୍?
ଡ୍ରୋନ୍ ବି ହଁ।
ଷ୍ଟାର୍ଟିଂ ପ୍ରାଇସ୍ଟା ସ୍କାଏ ସଟ୍ର କ'ଣ ରହିଯାଉଛି?
ଷ୍ଟାର୍ଟିଂ ପ୍ରାଇସ୍ 400ରୁ ଷ୍ଟାର୍ଟ।
400ରୁ ଷ୍ଟାର୍ଟ ହେଇଯାଉଛି। ସେଇଟା 400 କି?
ସ୍କାଏ ସଟ୍ ଆସିବ, ସେଟା କକ୍ର ଆସିବ।
ଆଚ୍ଛା।
ପରେ ସୋନିକ୍ର ଅଛି।
ସୋନିକ୍ର?
ସୋନିକ୍ର ଆର୍ ଆର୍ ଅଛି, ସୋନିକ୍ ସଟ୍ ଆର୍ ଆର୍ ଅଛି, ବାଲାଜୀ ଅଛି, କନେସନ ନୋଭା ଅଛି।
ଆଚ୍ଛା, ଇଏ କ'ଣ ଅଛି ପ୍ୟାକେଟଟା?
240।
240।
କଲରଫୁଲ୍।
ଏଟା ଆମେ 30 ସଟ୍ 25।
ଏଇଟା କ'ଣ ସାଲାରର ଅଛି?
ଆଜ୍ଞା।
ଏଇଟା କ'ଣ?
120 ସଟ୍ ରହିବ, ଗୋଟେ ଜୋକର ବ୍ରାଣ୍ଡର ରହିବ।
ଆଚ୍ଛା, 120 ସଟ୍ ନାଇଁ?
120 ସଟ୍।
ଇଏ ବି ମଲ୍ଟି କଲର୍ରେ?
କ'ଣ ହଁ, ସବୁ ସ୍ପାର୍କଲିଂ ବି ହେବ।
କେତେ କହିଲା ପ୍ରାଇସ୍ଟା କେତେ?
ଆଉ ଏଇଟା 3500।
ଭାଇଙ୍କ ଦୋକାନ ହେଲା ଜୟ ଦୁର୍ଗା ଭେରାଇଟି ଷ୍ଟୋର ଆଉ ବହୁତ ହି ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଏବେ ବାଣ ବିକୁଛନ୍ତି କମ୍ ମାର୍ଜିନରେ। ଆପଣ ଡେଫିନେଟଲି ଏଠିକି ଆସିକି ଥରେ ଭିଜିଟ୍ କରନ୍ତୁ। ଭାଇ, ଏଇଟା କ'ଣ କି?
ବମ୍ ବମ୍ ଅଳିଆ ଅଳିଆ ବମ୍।
ଅଳିଆ ବମ୍।
ପୁରା ଅଳିଆ ହେଇଛି।
ଆଚ୍ଛା,
ହ୍ୟାଲୋ, ଶୁଣୁ।
ଗୋଟେ ବମ୍ ଆ ନାଁ ହେଲା ଅଳିଆ ବମ୍। ଭାଇ, ଆର ପ୍ରାଇସ୍ କ'ଣ ଅଛି?
ସେଟା ଅଛି 75।
75, 75 ଟଙ୍କା।
ଏଇ ଆମ ବାଣ ଦୋକାନ ପୁରା ଦୁଇଟା ବାଣ। ସରପ୍ରାଇଜ କହିଦେ ଟିକେ।
ହାବେଳି ନାଇଁ କି?
ଆଜ୍ଞା।
ଆର କ'ଣ ଅଛି ଭାଇ ପ୍ରାଇସ୍ଟା?
ଏଇଟା ଛୋଟ ଅଛି 25 ଟଙ୍କା।
ଆଚ୍ଛା।
ବଡ଼ ଅଛି 30 ଟଙ୍କା।
ଆଚ୍ଛା, ଛୋଟ ସାଇଜଟା 25, ଇଏ ହେଲା 30। ଏଇଟା ସେ 100 ଟଙ୍କା ନାଇଁ କି? ହଁ, 100 ପିସ୍କୁ 100 ଟଙ୍କା।
ହଁ, ଛୋଟ। ଏଇଟା କେତେ ଟଙ୍କା? 100 ଟଙ୍କା। 100 ପିସ୍କୁ 100।
ଭଲ ଅଛି, 300 ଟଙ୍କା। ମୁଁ ଯଦି ହେବ ନେବି ଏଇଟା। ଆଉ ମାନେ ଆହୁରି ବାଣ ପୁରା, ଏଇଟା ପୁରା ଖାଲି ଅଛି, ଏଇଟା ଲଗଭଗ ବି ଖାଲି ଅଛି, ଏପଟଟା ବି ଖାଲି ଅଛି। ରାତି ବେଳକୁ ପୁରାପୁରି ମାନେ କଭର କରିଦେଇଥିବି। ବାକି ମୁଁ ଦୁଇଟା ଦୋକାନ କଭର କରିସାରିଲିଣି, ଦୋକାନ ବାଣ କଭର କରିସାରିଲିଣି। ଯାହା ବି ୟୁନିକ୍ ଆସିଛି ଏ ବର୍ଷ ନୂଆ କି, ସେସବୁର ପ୍ରାଇସ୍ ବି ପ୍ରାୟ ସମାନ ଅଛି, ମାନେ ସମାନ ହିଁ ଅଛି। ବାକି ସେ କିଣି ସାରିଲା ପରେ କିଛି ନେଗୋସିଏସନ୍ କରିବେ, ସେ ଅଲଗା କଥା। ବାକି ଏପଟେ ଯେଉଁ ଲାଷ୍ଟ ଯେଉଁ ଦୋକାନ ଅଛି, ଯେଉଁ ଲାଷ୍ଟ ଦୋକାନ ଦୁଇଟା, ସେଠି ଆକ୍ଚୁଆଲି ଦେଶୀ ବାଣ କିଛି ମିଳୁଛି। ବାକି ସନ୍ଧ୍ୟା ବେଳକୁ ଥିବ କି ନାହିଁ ମୁଁ ଜାଣିନି, ଭିଡ଼ିଓ ଅପଲୋଡ଼ ହେଲା ଯାଏଁ। ବାକି ଦେଶୀ ବାଣ ମିଳୁଛି, ଚେଙ୍ଗ ଫେଙ୍ଗ ବି ରଖିଛନ୍ତି, ତା ସହିତ ରଖିଛନ୍ତି ଦେଶୀ ବାଣ ରଖିଛନ୍ତି। ମୁଁ ତ ଭିଡ଼ିଓରେ ଦେଖିଲି ଆପଣମାନଙ୍କୁ। ଆଉ ଯେଉଁ ଅଛି ଯେଉଁ ବଦ୍ରିନାଥ ବାଣ ଭଣ୍ଡାର, ଏଇଟା ପୁରା ଫୁଲ୍ ଅଛି। ଯାଏ ତାଙ୍କ ପାଖରେ ଟିକେ କ'ଣ କ'ଣ ଅଛି ଦେଖାଏ ଆଉ ଟ୍ରାଏ କରେ କଭର୍ କରିବା ପାଇଁ ଆଉ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଆସ ଆସ, ଭୋକ କଲାଣି।
ଏଇଟା କ'ଣ ଚକ୍ରି ନା କ'ଣ ଏଇଟା? ଗୋଟେ ଦେଇକି ଆଉ ଏପଟେ ଆହୁରି ଦୋକାନ ଅଛି, ଷ୍ଟକ୍ ଆହୁରି ଲାଗିନି ଆଙ୍କର ସେପଟ ସାଇଡ଼୍ରେ। ପାରୁଥିବେ ଏଇଠି ଦେଶୀ ଆଇଟମ୍ ଅଛି। ଆଉ ଆସିଯିବ।
ଏ ଆସୁଛି 130।
ଏ 100?
ଇଏ ଆସୁଛି 130 ଆସୁଛି।
ଆଚ୍ଛା, ଏ 130 ଟଙ୍କା। ଆଚ୍ଛା, ଠିକ୍ ଅଛି। ଆଉ ଏଇଟା?
ଏଇଟା ଆସୁଛି 160 ଟଙ୍କା।
160 ଟଙ୍କା। ଆଉ ଏଇଟା?
ଏଇଟା ଆସୁଛି 50 ଟଙ୍କା ଆସୁଛି, 10 ପିସ୍ ଆସିବ।
ଆଚ୍ଛା, ଇଏ କ'ଣ ଅଛି?
ଏ ଆସୁଛି 220 ସର୍ଟ ଆସିବ।
ଆଚ୍ଛା, ଇଏ କେତେ ସର୍ଟ ଇଏ?
12 ଟଙ୍କିଆ ସର୍ଟ ଆସୁଛି।
12 ଟଙ୍କିଆ। ଏ 30?
ଆଜ୍ଞା, 30।
30। ଆଚ୍ଛା, ଆଉ ଏଇଟା ପେପର ବମ୍ ବୋଧେ?
ଆଜ୍ଞା।
ଇଏ ଏଇଟା କ'ଣ ଆପଣ ସିଙ୍ଗଲ ପିସ୍ ବିକୁଛନ୍ତି କି ନାହିଁ?
12, ଆପଣ 12ଟା ନେବାକୁ ପଡ଼ିବ।
ଆଚ୍ଛା, 150।
10 ପିସ୍, ସରି, 10 ପିସ୍।
ଆଚ୍ଛା, 10 ପିସ୍କୁ 150।
ଆଜ୍ଞା।
ଇଏ 250?
ଆଜ୍ଞା।
ଆଚ୍ଛା, ବଡ଼ ସାଇଜ୍ଟା ଯେଉଁଟା ସବୁ?
ବଡ଼ ସାଇଜ୍ ଏ 250 ଆସୁଛି।
ଆଚ୍ଛା, ତାଳ ଫୁଟକା ହେରିକା କିଛି ରଖିନାହାନ୍ତି? କିଛି ନାହିଁ? ବାଡ଼ିଆ ବମ୍ ବି କିଛି ରଖିନାହାନ୍ତି? ଆଚ୍ଛା, thank you. ଖୋଲ ଭାଇ, ଏଇଟା କ'ଣ ଅଛି? ଆଚ୍ଛା, ଇଏ କେମିତି କ'ଣ ଫୁଟିବ ଟିକେ କହିଲେ?
ଏଇଟା ଆଉ ନିଆଁ ମାରିବାକୁ ଦରକାର ନାହିଁ, ଆଗ ଭଳିଆ ଡିଆସିଲ୍ ଭଳିଆ ତ ଖାଲି ପକେଇଦେଲେ ହିଁ ଫାଟିବ।
ଆଚ୍ଛା, କ'ଣ ଅଛି ଏ ପିସ୍ ପ୍ରାଇସ୍ ତାର?
ତାପରେ ଯଦି ସିଙ୍ଗଲ ଡବା ନେବେ ତାହେଲେ 20 ଟଙ୍କା ପଡ଼ିବ, ଯଦି ପ୍ୟାକେଟ୍ ନେବେ ତାହେଲେ ଆପଣ 170 ଟଙ୍କା ପଡ଼ିବ।
ଆଚ୍ଛା, ଠିକ୍ ଅଛି, ହଉ। ନେଉଛି ତାଳ ଫୋଟକା ଗୋଟେ ହେଲା ଏଇଟା 300, ଆଉ ଇଏ ତାର ଛୋଟ ସାଇଜ୍ଟା ଇଏ ହେଲା 200। ଦୁଇଟାକରେ 100 100 ପିସ୍ ରହିବ। ଆଉ ଭାଇଙ୍କ ଦୋକାନ ତ ଦେଖେଇ ଦେଇଛି, ଆସିକି ନେବେ ଆଉ। ଓକେ, ମୁଁ ତ ଏବେ ଏଇ 500 ଟଙ୍କାର ଏଇଟା ନେଇକି ଯାଉଛି, ତାପରେ ପୁଣି ପରେ ଆସିକି ପୁଣି ନେବି। ଘରେ ବି ଆଉ କିଛି ନେଇଛନ୍ତି, ଦେଖେଇବି। ଆଉ ସାଉଣ୍ଡଟା ଟେଷ୍ଟ କରିବା କେମିତି କ'ଣ ଅଛି। ପୁଣି ଆଉ ଗୋଟେ ଏଇଟା ନେଉଛି, ଆକୁ କ'ଣ କହୁଛନ୍ତି ବିଡ଼ି ବମ୍, ବିଡ଼ି ବାଣ। ଏଇଟା ନେଉଛି ଗୋଟେ ପ୍ୟାକେଟଟେ। ଆଉ ପୁରା ଚલો ବାହାରିବା। ଓକେ, ତ ମାନେ ମୁଁ ଏବେ ଘରକୁ ଯାଇକି କ'ଣ କ'ଣ ବାଣ ଆଣିଛି ଯେହେତୁ ମୁଁ ଆପଣଙ୍କୁ ଦେଖେଇଦେଲି, ଯଦି ହେବ ମୁଁ ଫୁଟେଇକିନା ବି ଟିକେ ନାକୁ ଟେଷ୍ଟ କରିଦେବା କେମିତି କ'ଣ ସାଉଣ୍ଡ ଅଛି ସେଇଆ। ଆଉ ଘରୁ ଓକେ, ମୁଁ ତ ଯାହା ଆଣିଥିଲି ଦେଖେଇଥିଲି, ଆଉ ଥରେ ହେଲେ ବି ଦେଖେଇ ଦଉଛି। ତ ଇଏ ହେଲା 300 ଟଙ୍କା, କିଛି କାଟିଲେନି ଏଥିରେ ରେଟ୍, କହିଲେ ଫିକ୍ସ ପ୍ରାଇସ୍ 300 ଟଙ୍କା। ଆଉ ଗୋଟେ ଆଣିଛି ମୁଁ 200 ଟଙ୍କିଆ ଏଇଟା। ଆଉ ଗୋଟେ ଆଣିଛି ମୋ ଭାଇ ପାଇଁ, ଏଇଟା 200 ଟଙ୍କା।
ଏଟା ଛୋଟ ଅଛି।
ସେ ଟିକେ ଛୋଟ ଅଛି। ଆଉ ତାପରେ ଆମ ଘର ପାଖରେ ଯେତେ ସବୁ ଛୋଟ ପିଲା ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଆଣିଛି। ଆଉ ଏଇଟା, ଆରେ ଏଇଟା ସେ ବୁଝିପାରିଲାନି, ମୁଁ ତାକୁ କହିଲି ଚାଇନା ମାନେ ତାଙ୍କ ଭାଷାରେ କହିଲେ ନା ଏଇଟା ଚାଇନା ନୁହଁ, ଏଇଟା ହେଲା ବିଡ଼ି ବାଣ। କହିଲେ ହଁ ହଉ। ତ ଏଥିରେ ଏଇଟା ନେଲା 150 ପଡ଼ୁ, ଏଇଟା ନେଲା 150 ପର୍ ପିସ୍, କହୁଥିଲେ ନା 20 ଟଙ୍କା, 10 ପିସ୍କୁ 150 ଟଙ୍କା। ତ ଏତିକି ଥିଲା। ଆଉ କାଲି ଆଡ଼େ ଯଦି ହେବ ପୁଣି, ନହେଲେ ଏବେ ଯିବି ସ୍କାଏ ସଟ୍ କିଛି ଆଣିବି। ବାକି ଯେଉଁ କହୁଥିଲି ଏଇଟା ସବୁ ଟ୍ରାଏ କରିଥାନ୍ତି, ଟେଷ୍ଟ କରିଥାନ୍ତି କେମିତି କ'ଣ ସାଉଣ୍ଡ ଅଛି, ଏଇ ଭିଡ଼ିଓରେ ଦେଖେଇ ପାରିବିନି, ଆଉ ଗୋଟେ ପାର୍ଟ ଆସିବ ସେଥିରେ ମୁଁ କଭର୍ କରିବି।
ସବୁ କିଣି ସାରିଲା ପରେ ଲଗେଇବା।
ହଁ, ସବୁ ଯେତେବେଳେ କିଣି ସାରିବା ସେତେବେଳେ ଫୁଟେଇବା ଆଉ। ଓକେ।
ସେଟା ଦିୱାଲି ପରଦିନ ଆସିବ।
ସେମିତି ନାହିଁ, ଦିୱାଲି ପରଦିନ ନାହିଁ, କାଲି ହିଁ ଆସିଯିବ ଭିଡ଼ିଓ।
ହେଲା।
ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏହା ଥିଲା। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବାକୁ ଚାହୁଁଛି। ତ ଆପଣ ଯେଉଁଠୁ ବି ବାଣ ଆଣନ୍ତୁ ନା କାହିଁକି, ହେଲେ ଆପଣ ଫାଷ୍ଟ କଥା ପାଞ୍ଚ ଛଅଟା ଦୋକାନ ତ କମ୍ ସେ କମ୍ କଭର୍ କରନ୍ତୁ। ମାନେ ବୁଝନ୍ତୁ ଟିକେ, ରେଟ୍ ଫରକ ରହୁଛି, 50-60 ଟଙ୍କା ଟାଇପ୍ର ରେଟ୍ ଫରକ ରହୁଛି। ଆପଣ ବୁଝିକି ତାପରେ ଫାଇନାଲ୍ କରିକି ଆଣନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଆମେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଓକେ, ଜୟ ଜଗନ୍ନାଥ।
Warriors.